କିପରି ରୋଜଗାରକ୍ଷମ ହେବେ, କେମିତି ପରିବାର ଟିକେ ସୁରୁଖୁରୁରେ ଚଳିବ, ସେହି ଚିନ୍ତା ସବୁବେଳେ ଘାରୁଥିଲା କେନ୍ଦ୍ରାପଡ଼ା ଜିଲ୍ଲା ଜାଗୁଳେଇପଡ଼ା ଗାଁର ସସ୍ମିତା ଦାସଙ୍କୁ। ଶିକ୍ଷାଗତ ଯୋଗ୍ୟତା ଅଧିକ ନଥିବାରୁ ଚାକିରି କରିବା ବି ସମ୍ଭବ ନଥିଲା। ହେଲେ ଯେବେଠାରୁ ଏସ୍ଏଚ୍ଜି ଗ୍ରୁପରେ ଯୋଗଦେଲେ, ସେବେଠାରୁ ସସ୍ମିତାଙ୍କ ସ୍ୱପ୍ନରେ ଯେମିତି ପର ଲାଗିଗଲା। ସ୍ୱପ୍ନ ଯେବେ ଶୁଆଇ ଦିଏନି, ଇଚ୍ଛାଶକ୍ତି ଆଗରେ ଯେବେ ହାର ମାନେ ପରିସ୍ଥିତି, ସାମ୍ନାକୁ ଆସେ ସଫଳ ମହିଳାଙ୍କ ସଂଘର୍ଷମୟ କାହାଣୀ।
ଆମର ପରିବାରର ମାନେ ଅସୁବିଧା ଥିଲା। ଆମେ କିଛି ମାନେ ପରିବାରର ଅସୁବିଧା ଯୋଗୁଁ ଆମେ କିଛି କାମ କରିବାକୁ ଚାହିଁଲୁ। କାମ କଲେ ଆମ ପରିବାର ଟିକେ ଭଲରେ ଚଳିବ। ଆମ ପଇସା ଦୁଇ ପଇସା ଆମେ ରୋଜଗାର କଲେ ଆମ ପିଲା ପାଠ ପଢ଼ିବେ, ଆମ ପରିବାର ସମସ୍ତଙ୍କର ମାନେ ଭଲରେ ଚଳିବା ପାଇଁ ସ୍ୱାମୀର ରୋଜଗାର ଗୋଟେ ରୋଜଗାରରେ ତ ପରିବାର ଭଲରେ ଚଳିବନି। ଆମେ ସେଥିପାଇଁ ମାଆ ମାନେ ସ୍ଥିର କଲୁ ଯେ ଆମେ କିଛି ରୋଜଗାରକ୍ଷମ ହେବା।
ଇଏ ହେଲେ ସସ୍ମିତା ଦାସ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଜାଗୁଳେଇପଡ଼ା ଗାଁରେ ତାଙ୍କ ଘର। ପରିବାର କହିଲେ ସ୍ୱାମୀ ଓ ଦୁଇଟି ସନ୍ତାନ। ଘରର ଆର୍ଥିକ ସ୍ଥିତି ଠିକ୍ ନଥିବାରୁ କିପରି ପରିବାର ଚଳାଇବା ସହଜ ହେବ, ସେଥିପାଇଁ ଏକ ବଡ଼ ନିଷ୍ପତ୍ତି ନେଲେ ସସ୍ମିତା। ଗାଁ ମହିଳାଙ୍କୁ ଏକାଠି କରି ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରିବାକୁ ସ୍ଥିର କଲେ। ଜୟ ଶ୍ରୀରାମ ନାମରେ ଏସ୍ଏଚ୍ଜି ଗ୍ରୁପ୍ ଗଠନ କରି ପ୍ରଥମେ ମାସକୁ 50 ଟଙ୍କା ଲେଖାଏଁ ଜମା କରିବା ଆରମ୍ଭ କଲେ।
50,000 ଋଣ ଆଣି ମିକ୍ସଚର ବେପାରଟି କଲୁ। ମିକ୍ସଚର ବେପାର ବି ଲସ୍ କଲୁ। ଲସ୍ ହେଲା କ'ଣ, ଆମେ ପ୍ରଥମେ ଜାଣିନଥିଲୁ କ'ଣ କେମିତି ହେବ, ଖାଲି ଆମେ ଇଏ କରୁଥିଲୁ। ଜାଣିକି ତାପରେ ସେଇଠୁ ଦୁଇ ଚାରି ଥର କଲା ପରେ କିନ୍ତୁ ମୋର ଆଗ୍ରହ ଥିଲା ମୁଁ ଯେମିତି ହେଲେ ଏ କାମଟି କରିକି ସଫଳ ହେବି। ଆଉ ଯାହା ବି ହେଉ, ଆମେ ଦୋକାନରେ ବି ଯାଇକି ଦୁଇ ଚାରି ଥର ବୁଲିଲୁ ସବୁ ଦୋକାନରେ। ଆମ ମିକ୍ସଚରଟା ତ ପ୍ରଥମେ ଆମେ କରିଛୁ, ଯେହେତୁ ଆମର ଟିକେ ମାନେ ଦୋକାନୀ ଟିକେ ନେବା ପାଇଁ ରାଜି ହେଉନଥିଲେ। ଆମେ ତାଙ୍କୁ ବୁଝେଇକି ଆମ ମିକ୍ସଚର ଦେଲୁ, ଆମର ଭଲ କି ଖରାପ ଆପଣ ଦେଖନ୍ତୁ, ତାପରେ ଆମକୁ କ'ଣ କହିବେ। କିନ୍ତୁ ଯାହା ହଉ ଦେଖିକି ଆମ ମିକ୍ସଚରଟାକୁ ସେମାନେ ପସନ୍ଦ କରି ନେଇଥିବାରୁ ଆମ ରୋଜଗାରଟି ମୋର ମାନେ ବଢ଼ିବାରୁ ମୋ ପରିବାର ବି ଭଲ ଚାଲିଲା।
ଗ୍ରୁପ୍ ଗଠନ କରିବା ପରେ ପ୍ରଥମେ ମିକ୍ସଚର, ନଳି ଓ ବଡ଼ି ପ୍ରସ୍ତୁତ କରି ପାଖ ବଜାରରେ ବିକ୍ରି କରୁଥିଲେ ସସ୍ମିତା। ଏଥିରୁ ବେଶ୍ କିଛି ରୋଜଗାର ହେଉନଥିଲେ ବି ହାର ମାନିନଥିଲେ। କିଭଳି ବ୍ୟବସାୟ ଆଗକୁ ବଢ଼ିବ, ସେଥିପାଇଁ ରୀତିମତ ପ୍ରୟାସ ଜାରି ରଖିଥିଲେ। ଧୀରେ ଧୀରେ ସସ୍ମିତା ଏବଂ ତାଙ୍କ ଅନୁଷ୍ଠାନର ମହିଳାଙ୍କ ଦ୍ୱାରା ପ୍ରସ୍ତୁତ ମିକ୍ସଚରକୁ ପସନ୍ଦ କଲେ ଗ୍ରାହକ। ଏଥିରେ ମାସକୁ 200ରୁ 300 ଟଙ୍କା ମଧ୍ୟ ଲାଭ ପାଇଲେ।
ଗୋଟେ ଆଇଡ଼ିଆ ଦେଲେ କି କହିଲେ କ'ଣ କରିବା ଆ ଦେହରେ କରିକି ସେଠୁ ମିକ୍ସଚର୍ ଆମର ହେଲା, ମିକ୍ସଚର୍, ନଳ, ପାମ୍ପଡ଼। ମିକ୍ସଚର୍ କେତେବେଳେ ରାଗ ହେଲା ତ କେତେବେଳେ ଲୁଣି ହେଲା। କିନ୍ତୁ ବଜାର ଯେତେବେଳେ ନେଇକି ଗଲୁ, ସେ କହିଲେ, କମ୍ପ୍ଲେନ୍ କଲେ, ସେ କରିବେ ନା, ତା ଦେହରେ ଆମେ ବି ହାରି ଯାଇନଥିଲୁ। ଆମେ ମେମ୍ବର ମାନେ ଆମେ କହିଲୁ କ'ଣ କରିବା, ଏମିତି ତ ବଜାରରେ କହୁଛନ୍ତି। ସେଇଟା ଆମର ପ୍ରେସିଡେଣ୍ଟ ଯେଉଁ ସସ୍ମିତା ଦାସ କହିଲେ ନା, ଆ ଦେହରେ ଆମେ ହାରିବା ନା, ହାରିଗଲେ ତ ସରିଯିବ, ଆଉ ଆମ ଆଗକୁ ଯିବାର ଅଛି। ସେଇଠୁ ସିଏ ଆମକୁ ବି ସାହସ ଦେଲେ, ସେଇଠୁ ଆମେ ବି ଚାଲିଲୁ ତାଙ୍କ କଥାରେ। ସିଏ ଆମକୁ ବି ସାହସ ଦେବାରୁ ଆମେ ସେଇଠୁ ତାପରେ ଛତୁଆ କାମଟା କଲୁ।
ଏସ୍ଏଚ୍ଜି ଗ୍ରୁପରୁ ବଦଳିଲା ଭାଗ୍ୟ, ସଫଳ ହେଲା ଛତୁଆ ବ୍ୟବସାୟ। ମିକ୍ସଚର ବ୍ୟବସାୟ ସଫଳ ହେବା ପରେ ଛତୁଆ ପ୍ରସ୍ତୁତି କାମ ହାତକୁ ନେଲେ ସସ୍ମିତା। ଭାଗ୍ୟ ସାଥ ଦେଲା ଭଳି ଛତୁଆ ବ୍ୟବସାୟ ବି ବେଶ୍ ଭଲ ଚାଲିଲା। ସସ୍ମିତାଙ୍କ ଦ୍ୱାରା ପ୍ରସ୍ତୁତ ଛତୁଆକୁ ମିଳିଲା ଆଦୃତି। ଏହାପରେ ଆଉ ପଛକୁ ଫେରି ଚାହିଁନାହାନ୍ତି ସସ୍ମିତା। ଗୋଟିଏ ପଟେ ଶାଶୁ ଶ୍ୱଶୁରଙ୍କ ଆକଟ ତ ଅନ୍ୟପଟେ ଗାଁ ଲୋକଙ୍କ ସମାଲୋଚନା। ହେଲେ କାହା କଥାକୁ ବି କାନ ଦେଇନଥିଲେ ସସ୍ମିତା, ଆଉ ନିଜ କାମରେ ଏକାଗ୍ର ଚିତ୍ତରେ ଲାଗି ପଡ଼ିଥିଲେ।
ଧୀରେ ଧୀରେ ବ୍ୟବସାୟ ବଢ଼ାଇବା ପାଇଁ ଖଲି ଓ ଦନା ପ୍ରସ୍ତୁତ କରିବା ଆରମ୍ଭ କଲେ। ବଜାରରୁ କଞ୍ଚା ମାଲ କିଣି ଘରେ ମେସିନ୍ ପକାଇ ପ୍ରସ୍ତୁତ କଲେ ଖଲିପତ୍ର ଓ ଦନା। ଆଉ ବଜାରରେ ସୁଲଭ ମୂଲ୍ୟରେ ବିକ୍ରି ବି କଲେ। ଏବେ ଖୁବ୍ ଶୀଘ୍ର ଏକ ମିଲ୍କ ପ୍ଲାଣ୍ଟ ମଧ୍ୟ ଆରମ୍ଭ କରିବାକୁ ଯାଉଛି ସସ୍ମିତାଙ୍କ ଅନୁଷ୍ଠାନ। ଏଥିରେ ବିଭିନ୍ନ ପ୍ରକାର ଦୁଗ୍ଧଜାତୀୟ ସାମଗ୍ରୀ ପ୍ରସ୍ତୁତ କରିବାର ଲକ୍ଷ୍ୟ ରଖିଛନ୍ତି ସେ।
ପାମ୍ପଡ଼, ନଳ, ଚନାଚୁରୁ ଏଗୁଡ଼ା ସବୁ ତିଆରି କରିକି ସପ୍ଲାଏ କଲେ ମାର୍କେଟକୁ। ଆଉ ସପ୍ଲାଏ କରିବା ପରେ ସିଏ ମାର୍କେଟରେ ଯାହା ଚାଲିଲା, ଯାହା ନ ଚାଲିଲା। ତାପରେ ସେଇଠୁ ଲୋନ୍ ଆଣିଲେ। ଲୋନ୍ ଆଣିକି ସେ ଯେଉଁ SHG ଗ୍ରୁପରେ ଲୋନ୍ ଆଣିଲେ। ଲୋନ୍ ଆଣିକି ଛତୁଆ, ଯେଉଁ କାଗଜ କଳ ଏଗୁଡ଼ା ସବୁ କଲେ, ପେପର ପ୍ଲେଟ୍ ଫ୍ଲେଟ୍ ଏଗୁଡ଼ା ସବୁ କଲେ। ତାପରେ ସେଇଠୁ ଏବେ କ୍ଷୀର ଫ୍ୟାକ୍ଟରୀ ଗୋଟେ ଖୋଲିଛନ୍ତି।
ସେ ଗୋଟିଏ ଏକ ପ୍ରକାରର ଗୋଟିଏ ଛୋଟିଆ ଶିଳ୍ପପତି କହିଲେ ଚଳେ। ସେ ଆମର ଏଇ ଆଖପାଖର କିଛି ମାଆମାନଙ୍କୁ ନେଇ ସେ ଗୋଟେ ଶିଳ୍ପ ପ୍ରତିଷ୍ଠାନ କରିଛନ୍ତି। ତାଙ୍କ ମାଧ୍ୟମରେ, ସସ୍ମିତା ଦାସଙ୍କ ମାଧ୍ୟମରେ କିଛି ମାଆମାନେ ଆସି ଏଠି କାର୍ଯ୍ୟ କରି ତାଙ୍କ ପରିବାର ପ୍ରତିପୋଷଣ କରୁଛନ୍ତି।
ପରିସ୍ଥିତି ଯେତେ ଖରାପ ଥାଉ କି ଭଲ, ସବୁବେଳେ ସସ୍ମିତାଙ୍କ ମନୋବଳ ବଢ଼ାଇ ଆସିଛନ୍ତି ତାଙ୍କ ପରିବାର। ଘରର ସବୁ କାମ କରିବା ସହ ନିଜ ଭିନ୍ନ ଭିନ୍ନ ବ୍ୟବସାୟକୁ ସୁଚାରୁ ରୂପେ ତୁଲାଉଛନ୍ତି।
ଘର ପରିସ୍ଥିତି, ଛୋଟ ଛୋଟ ଛୁଆ ହେଇଥିଲେ, ଆଉ ଶାଶୁ ଶ୍ୱଶୁର ତ ଘରେ ଚଳିବାକୁ ବହୁତ ଅସୁବିଧା। ସ୍ୱାମୀ ବି ଚାଷବାସ କରନ୍ତି, ବହୁତ ଅସୁବିଧା। କେମିତି ଚଳିବୁ, ପୁଣି ଛୁଆଙ୍କୁ ପାଠ ପଢ଼େଇବୁ, ମଣିଷ କରିବୁ କେମିତି ହେଲା। ଟ୍ୟୁସନ୍ କରନ୍ତି, ଟ୍ୟୁସନ୍ ପାଇଁ ପଇସା ବି ହୁଏନା ହେଲା। ଏଠି ସବୁ ଜାଗା ଦେଖିଲୁ, ସବୁ ଗୋଟେ ଗୋଟେ ଜାଗାରେ କ'ଣ କନି ଗ୍ରୁପ୍ ସବୁ କରିକିରି ଲୋନ୍ ଆଣୁଛନ୍ତି। ସେଠୁ ଯେମିତି ଦେଖିଲୁ ଲୋନ୍ ଆଣୁଛନ୍ତି, ଆମେ ସେଠୁ ସେଇଆକୁ ଚାହିଁଲୁ କାହାକୁ କ'ଣ ଭିତରେ ଗୋଟେ ଜାଣିଆ ଶୁଣିଆ ଲୋକ, ତାଙ୍କୁ ପୂରେଇଲେ ସେ କାମଟା ଠିକ୍ ଟାଇମ୍ଟି ହେବ। ସସ୍ମିତା ଦାସଙ୍କୁ ଆ ଭିତରେ ଇଏ କଲୁ, ସିଏ ବି ରାଜି ହେଇଗଲେ।
ପିଲାମାନେ କାମ କଲେ, କିଛି ପିଲାମାନେ ପଇସା ପାଇଲେ, ଉପକୃତ ହେଲେ, ଆମେ ବି ଉପକୃତ ହେଲୁ। ତାପରେ ପରେ ଆମର ହେଲା କ'ଣ, ଛତୁଆ ନା SHG group ଗଠନ ହେଲା। SHG group ମାଧ୍ୟମରେ ଆମେ ବ୍ଲକରୁ ଛତୁଆଟା ପାଇଲୁ, ଯାହାଫଳରେ କି SHG ମା ମାନେ କାମ କଲେ, ସେମାନେ କିଛି ଉପକୃତ ବି ହେଲେ, ପ୍ଲସ୍ ଆମେ ଛତୁଆଟା କଲୁ। ତାପରେ ପରେ ଆମର ପେପର ପ୍ଲେଟ୍ ମେସିନ୍ ଆଣିଲୁ, ସେଠି ବି 4-6 ଜଣ ଲୋକ କାମ କଲେ, ସେ ସ୍ତ୍ରୀ ଲୋକମାନେ। ତାପରେ ଏବେ ମିଲ୍କ ପ୍ଲାଣ୍ଟ ହେଇଛି।
ପରିବାର ଚଳାଇବାର ବୋଝ ଆଉ ରୋଜଗାର ହେବାର ଇଚ୍ଛା ଆଜି ସସ୍ମିତାଙ୍କ ସମେତ ତାଙ୍କ ଗ୍ରୁପର ମହିଳାଙ୍କୁ କରିପାରିଛି ସ୍ୱାବଲମ୍ବୀ। ଏବେ ଜୟ ଶ୍ରୀରାମ ଗ୍ରୁପର ମହିଳାମାନେ ମାସକୁ 5000ରୁ 10,000 ପର୍ଯ୍ୟନ୍ତ ଟଙ୍କା ରୋଜଗାର କରିପାରୁଛନ୍ତି। ନିଜ ଉଦ୍ୟମ ବଳରେ ଆଜି ରାଜକନିକା ଅଞ୍ଚଳରେ ଜଣେ ସଫଳ ମହିଳା କ୍ଷୁଦ୍ର ଶିଳ୍ପୀର ପରିଚୟ ପାଇଛନ୍ତି ସସ୍ମିତା। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।